କଟକ କଲଚରାଲ ଫେଷ୍ଟିଭାଲର ଉଦଯାପନୀ ସଂନ୍ଧ୍ୟା। କଟକ କଳା ବିକାଶ କେନ୍ଦ୍ରରେ ପ୍ରଥମ କଟକ କଲଚରାଲ ଫେଷ୍ଟିଭାଲ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଉପଢୌକନ ଦେଇ ସମ୍ମାନିତ ଉତ୍ସାହିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସନ୍ତୋଷ କୁମାର ବେହେରା। ସଭାପତି ଭାବେ ସଭା ପରିଚାଳନା କରିଥିଲେ ଅନୁଷ୍ଠାନର ସଭାପତି ପ୍ରଫେସର ଏସ୍ ଏନ୍ ରାଉତରାୟ। ଶ୍ରୀଯୁକ୍ତ ସଞ୍ଜିତ କୁମାର ପଟ୍ଟନାୟକ, ଏମ୍ଏମ୍ଏସ୍ଏମ୍ର ସଭାପତି କ୍ଷମାମୟୀ ବଳ, ଉପସଭାପତି ପ୍ରଫେସର ଡକ୍ଟର ଚିତ୍ତରଞ୍ଜନ ସାହାଣୀ। ସମ୍ମାନିତ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ ଶ୍ରୀଯୁକ୍ତ କୁମାର ବେହେରା। ସାଧାରଣ ସମ୍ପାଦକ ଗୁରୁ ବିଭୁଦତ୍ତ ମଲ୍ଲ ଓ ଗୁରୁ ବିନ୍ଦୁସାଗର ମହାପାତ୍ର ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରି ସଫଳ କରିଥିଲେ।
ଆଜି ବହୁତ ଆମେ ଉତ୍ସାହିତ। ଗତକାଲି ଆମର 120-30 ପାଖାପାଖି ପିଲା ଥିଲେ। ଆଜି ମଧ୍ୟ 110-15 ପିଲା ଉପସ୍ଥିତ ଅଛନ୍ତି ବିଭିନ୍ନ ବିଭାଗରେ, ନୃତ୍ୟ ବିଭାଗ, ସଙ୍ଗୀତ ବିଭାଗ, ଯନ୍ତ୍ର ସଙ୍ଗୀତ, ତାପରେ ଆପଣଙ୍କର ତବଲା, ଏସବୁ ବିଭାଗରେ ବହୁତ ପିଲା ଅଛନ୍ତି। ଗ୍ରୁପ୍ ନୃତ୍ୟ, ସବୁ ବିଭିନ୍ନ ପ୍ରାନ୍ତରରୁ ନୃତ୍ୟଶିଳ୍ପୀମାନେ ଆସି ନୃତ୍ୟ ପରିବେଷଣ କରିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଅଛୁ ଆଜି।
ଆର୍ଟିଷ୍ଟ ମାନେ ଆଜି
110 ଆର୍ଟିଷ୍ଟ ଜଏନ୍ କରିଥିଲେ। ତ ସେମାନେ ବହୁତ ଦୂରରୁ ଯେଉଁମାନେ ଆସିଥିଲେ, ସେମାନଙ୍କୁ ଆମେ କିଛି ପ୍ରାଇଜ୍ ସକାଳେ ଦେଇଦେଇଛୁ। ତଥାପି ବର୍ତ୍ତମାନ ବି 100 ପାଖାପାଖି ପ୍ରାଇଜ୍ ଅଛି ପିଲାମାନଙ୍କର।
ଯୋଉ ପ୍ଲାଟଫର୍ମଟି କରିଛନ୍ତି, ସେଥିରେ ଯୋଉ କଳାକାର ମାନେ
ଆଜ୍ଞା। କହିଲେ ସଙ୍ଗୀତର ଉନ୍ନତି, ନୃତ୍ୟର ଉନ୍ନତି, କଳାର ଉନ୍ନତି, ସେଇଟା ହେଲା ମୋର ବେନିଫିଟ୍। କାହିଁକିନା ମୁଁ ଥିଲା, ସେଇଟା ଆମର ଆନନ୍ଦ ଆସୁଥିଲା। ସେମାନେ ଆମ ଠାକୁର ଏତେ ଭଲ ପାଉଛନ୍ତି, ତେଣୁ ମୋତେ ସେଇଦିନ ବହୁତ ଖୁସି ଲାଗିଥିଲା।
କଳାକାର ଜୀବନରେ ବହୁତ ବାଧା ବିଘ୍ନ ତ ଆସେ।
ଆଜ୍ଞା।
ସେମିତି ଆପଣଙ୍କ ଜୀବନ?
କିନ୍ତୁ ସେ ବାଧାକୁ ଆମେ ଅତିକ୍ରମ କରି ଚାଲିଛୁ। ମୁଁ ବାଧାକୁ ସେମିତି କିଛି ବାଧାକୁ ଅତିକ୍ରମ କରିବାକୁ ପଡ଼ିବ।
କଳା ଆପଣଙ୍କର ନିଶା ନା ପେସା?
କଳା ମୋର ହେଉଛି ନିଶା, ପେସା ମୁଁ କେବେ ଭାବିନି।
ଜଗନ୍ନାଥ, ମୁଁ ସ୍ମୃତିରେଖା ବେହେରା, ପୁଣି ଥରେ କହୁଛି, ମା ମଙ୍ଗଳା ସଙ୍ଗୀତ ମହାବିଦ୍ୟାଳୟର ଏକ ଛାତ୍ରୀ ଏବଂ ଆଜି କଟକ କଲଚରାଲ ଫେଷ୍ଟିଭାଲର ସେକେଣ୍ଡ ଡେ। ମୁଁ ପ୍ରଥମ ଦିନରେ ବି ଆସିଥିଲି ଏବଂ ଆଜି ମୁଁ ବି ଜଣେ ପାର୍ଟିସିପେଣ୍ଟ ଥିଲି। ମୁଁ ପ୍ରୋଗ୍ରାମ୍ ବି କଲି ଓଡ଼ିଶୀ ଏବଂ ହିନ୍ଦୁସ୍ତାନୀ ଭୋକାଲ। ତ ଯେମିତି ପୂର୍ବରୁ କହିଥିଲି, ବହୁତ ଖୁସି ଲାଗୁଛି ଆଉ ମୋତେ ଏଇଟା ବି ଆଶା ଅଛି କି ଏ ପ୍ରୋଗ୍ରାମ୍ ଆଗକୁ ବି କଣ୍ଟିନ୍ୟୁ ହେବ ଏବଂ ବହୁତ କୁନି କୁନି ପିଲା ଆସିକି ତାଙ୍କ ଟ୍ୟାଲେଣ୍ଟ ଶୋ କରୁଛନ୍ତି। ଗୋଟେ ଏମିତିକା ପ୍ଲାଟଫର୍ମ ଯେଉଁଠିକି ସମସ୍ତେ ତାଙ୍କ ଟ୍ୟାଲେଣ୍ଟ ଶୋ କରିପାରିବେ। ଆମ ଓଡ଼ିଶା ସଂସ୍କୃତି, ଆମର କଲଚରକୁ ନେଇ ଆମେ ଆଗକୁ ବଢ଼ୁଛୁ ଏବଂ ଏଇଟା ଗୋଟେ ଛୋଟ ପ୍ରୟାସ, ସମସ୍ତଙ୍କୁ ଗୋଟେ ମଞ୍ଚରେ ଏକଜୁଟ କରିକି ତାଙ୍କର ଟ୍ୟାଲେଣ୍ଟକୁ ଆମେ ଦେଖିପାରୁଛୁ ଆଉ ସମସ୍ତଙ୍କ ଆଗରେ ଶୋକେସ୍ କରିପାରୁଛୁ। ତ ଏଇଥିପାଇଁ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି କି ମୁଁ ଏଇ ମଞ୍ଚରେ ଆସିକି ପରଫର୍ମାନ୍ସ ଦେଇପାରୁଛି ଆଉ ଲୋକଲୋଚନକୁ ଆଣିପାରୁଛି ଏବଂ ଏତିକି କହି ମୁଁ ଧନ୍ୟବାଦ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।